ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ। ଆଜିକାର ଧର୍ମଘଟକୁ ସଫଳ କର, ସଫଳ କର, ସଫଳ କର। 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 କେନ୍ଦ୍ର ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। କେନ୍ଦ୍ର ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। କେନ୍ଦ୍ର ସରକାରର ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। କେନ୍ଦ୍ର ସରକାରର ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। କେନ୍ଦ୍ର ସରକାରର ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଦୁନିଆର ମଜଦୁର ଏକ ହୋ, ଏକ ଏକ। ଦୁନିଆର ମଜଦୁର ଏକ ହୋ, ଏକ ଏକ। କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ଯେଉଁ ଆମର, ତା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ବା ଚାଷୀ ସଂଗଠନ ଏବଂ ବିଭିନ୍ନ ଗଣ ସଂଗଠନ ତରଫରୁ ଯେଉଁ ଆଜି ପୁରା ଭାରତ ଦେଶରେ ଯେଉଁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି, ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର ସଂଗଠନ ଅଛି, ତାର ମୁଁ ଜିଲ୍ଲା ଆବାହକ ରାଜେଶ ଜାନି। ଆଉ ଆମେ ମଧ୍ୟ ଏଇଠି ଯେଉଁ 18 ଦଫା ଦାବି ଆଜି ପୁରା ଭାରତ ଦେଶରେ ଆମେ ସବୁ କର୍ମ ମାନେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଆଜି ଚାଷୀ ଅଛନ୍ତି, ଶ୍ରମିକ ଅଛନ୍ତି, ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ବିଭିନ୍ନ ସଂଗଠନ ମିଶିକରି ଯେଉଁ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଆଜି ଆମେ ସବୁ ଏକଜୁଟ ହେଇଛୁ। ଆଉ କେନ୍ଦ୍ରରେ ଯେଉଁ ମୋଦି ସରକାର ଆସିଲା ଦିନଠୁ ଯେଉଁ ପ୍ରକାର ହଇରାଣ କରାଯାଉଛି, ଦେଶ ଭିତରେ ଯେଉଁ ପ୍ରକାର ଚାଷୀମାନେ ହଇରାଣ ହେଉଛନ୍ତି, ଚାଷୀମାନଙ୍କୁ ଯେଉଁ ମାନେ ତାଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି। ଯେଉଁ କହିଦେଲେ ଯେ ନାଇଁ, ଆମେ ଧାନ ରେଟ୍ ବଢ଼େଇ ଦେବୁ, ମାତ୍ର ମଣ୍ଡିରେ ଯେଉଁ ପ୍ରକାର କଟନୀ ଚଟନି ଚାଲିଛି, 10 କେଜି ଲେଖା କାଟୁଛନ୍ତି, ତାର ଉପରେ କିଏ ଧ୍ୟାନ ଦେଉନାହାନ୍ତି। ତାର ସହିତ ମଣ୍ଡିରେ ଠିକ୍ରେ ଟଙ୍କା ମଧ୍ୟ ମିଳିପାରୁନାହିଁ। ତ ସେଇଟା ଲାଗି ତା ବାଦେ ମଧ୍ୟ ଏବେ ବହୁତ ସଂଖ୍ୟାରେ ଶିକ୍ଷିତ ବେକାର ମାନେ ଅଛନ୍ତି, ଯେଉଁମାନେ ରୋଜଗାର ପାଇପାରୁନାହାନ୍ତି, ସେମାନଙ୍କୁ ବେକାରୀ ଭତ୍ତା ମଧ୍ୟ ନାହିଁ। ଆଉ ଯେତେବେଳେ ଶାସନ କ୍ଷମତାରେ ଆସିବା ପୂର୍ବରୁ କହିଲେ ପ୍ରତ୍ୟେକ 60 ବର୍ଷ ବୟସ୍କ ପ୍ରତ୍ୟେକ ପେନସନଧାରୀମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ଆଜି ଯାକ କାହାକୁ 3500 ଟଙ୍କାର ଭତ୍ତା ଦିଆଗଲା ନାହିଁ। ଆଉ ସମସ୍ତଙ୍କୁ କୁହାଗଲା ଯେ ଏଇଟା ଗୋଟେ ଆଚ୍ଛା ଦିନର ସରକାର ଆଉ ସମସ୍ତଙ୍କୁ ଗୋଟେ ଭଲ ଦିନ ଦେଖିବାକୁ ପଡ଼ିବ। କିନ୍ତୁ ଏବେ ଦେଖୁଛୁ, ଯେଉଁମାନେ 100 ବର୍ଷ, 50 ବର୍ଷ ଧରିକରି ଜମି ଚାଷ କରୁଥିଲେ, ଯେଉଁମାନେ ଘର କରିଥିଲେ, ଏବେ ଏଇ ସରକାର ଟାଇମ୍ରେ ସେମାନଙ୍କର ଘର ଭାଙ୍ଗବାଟା ଆରମ୍ଭ କରାଯାଇଛି, ସେମାନଙ୍କୁ ଜମିରୁ ଉଚ୍ଛେଦ କରାବାଟା ଆରମ୍ଭ କରାଯାଇଛି। ବଡ଼ ବଡ଼ କମ୍ପାନୀକୁ ସରକାର ଏଠି ହଜାର ହଜାର ଏକର ପଟ୍ଟା ଦେଉଛନ୍ତି କମ୍ପାନୀ ମାଇନ୍ସ ପାଇଁ ବୋଲିକରି। ଯେମିତିକି ଆମର କୋରାପୁଟ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଆମର ଡାଲମିଆ କମ୍ପାନୀ ସିମେଣ୍ଟ ଫ୍ୟାକ୍ଟ୍ରି ବସାଉଛି, ଆମର ମୈତ୍ରୀ କମ୍ପାନୀ ଯେଉଁଠି ଆମର ମାଳି ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ କମ୍ପାନୀ ବସାଉଛି। ବଡ଼ ବଡ଼ କମ୍ପାନୀକୁ ଜମି ପଟ୍ଟା ଦିଆଯାଉଛି, ମାଇନିଂ ପାଇଁ ପଟ୍ଟା ଦିଆଯାଉଛି। ମାତ୍ର ଯେଉଁମାନେ ଆଜି ନବରଙ୍ଗପୁର ଜିଲ୍ଲାରେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆଜି ତାଙ୍କର ଘରବାଡ଼ି ପଟ୍ଟା ମିଳିପାରୁନାହିଁ, ସେମାନଙ୍କୁ ତାଙ୍କର ଚାଷ ଜମି ପଟ୍ଟା ମିଳିପାରୁନାହିଁ। ଯେଉଁମାନେ ଏଇଠି 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭୋଟ ଦେଇ ଦେଇଅଛନ୍ତି, ସେମାନଙ୍କୁ ଆଜି ତାଙ୍କର ଦଖଲ ଜଙ୍ଗଲ ଜମି ପଟ୍ଟା ମିଳିପାରୁନାହିଁ। ଆଉ ଯେତେବେଳେ ଆଇନକୁ ନେଇକରି ଅଧିକାରର ଲଢ଼େଇ ଲଢ଼ୁଛନ୍ତି, ସେତେବେଳେ ଏଇ ଜିଲ୍ଲା ମାଟିରେ ଏକା ଲୋକଙ୍କୁ ମାଡ଼ ମରାଯାଉଛି। ଲୋକଙ୍କୁ ଯେତିକି ଆପଣମାନେ ଜାଣିଥିବେ, ରାଇଘରରେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଥାନା ସମ୍ମୁଖରେ ବନ ବିଭାଗର କର୍ମଚାରୀମାନେ ଗାଁ ଲୋକକୁ ମାଡ଼ ମାରିଛନ୍ତି, ରକ୍ତାକ୍ତ କରିଛନ୍ତି, ଆଦିବାସୀମାନଙ୍କୁ ମାଡ଼ ହେଇଛି। ମାତ୍ର ଆଜି ଯାକ ନବରଙ୍ଗପୁର ଏସ୍ପି କି ଉମରକୋଟ ଏସ୍ଡିପିଓ କି ଆଜି ପୁରା ନବରଙ୍ଗପୁର ଜିଲ୍ଲାର ପୋଲିସ ଗୋଟେ ମଧ୍ୟ ବନ ବିଭାଗ କର୍ମଚାରୀକୁ ଆରେଷ୍ଟ କରିପାରୁନାହାନ୍ତି, ଯେତେବେଳେ କି ତାଙ୍କ ବିରୋଧରେ 307 ଦଫାରେ ତାଙ୍କର କେସ୍ ମଧ୍ୟ ହେଇଛି, ହାଫ୍ ମର୍ଡର କେସ୍ ହେଇଛି, ତାଙ୍କର ଏଟ୍ରୋସିଟି ଲାଗିଛି, ମାତ୍ର କାହାକୁ ଆରେଷ୍ଟ କରାଯାଏ ନାହିଁ। ହେଲେ ମଧ୍ୟ ଆମେ ସହି କରି ଜଗି କରି ଆମେ ଏବେ ମଧ୍ୟ ମାନେ ଜଗିଛୁ ଯେ ପ୍ରଶାସନ ତରଫରୁ କିଛି ଆକ୍ସନ୍ ନିଆଯିବ। ଆଜି ଯେଉଁ ଧର୍ମଘଟରେ ଆମେ ସେଇଟା ମଧ୍ୟ ଆମେ ଦେଖା ମାନେ ଜଗିଛୁ ଯେ ପୋଲିସ ପ୍ରଶାସନ କ'ଣ ଆକ୍ସନ୍ ନେଉ।
କ'ଣ କହୁଛନ୍ତି ସାର୍?
ଆମେ ଜଗିଛୁ, ପ୍ରଶାସନ କିଛି ଆକ୍ସନ୍ ନେଇନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଆଜିର ଯେଉଁ ବନ୍ଦ ଡାକରା, ରାଇଘରେ ହଜାର ସଂଖ୍ୟାର ଲୋକ ଆଜି ରାସ୍ତା ଉପରେ ବସିଛନ୍ତି। ଆଉ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ କ୍ଷତାକ୍ତ ହୋଇଛନ୍ତି, ୱାରେଣ୍ଟ ଅଛି, ମାତ୍ର ସେ ଜାଗାରେ ନା ଆଇଆଇସି, ନା ଆଡ଼ିସନାଲ୍ ଏସ୍ପି, ନା ଡିଏସ୍ପି, ନା ଏସ୍ଡିପିଓ, ନା ଏସ୍ପି କୌଣସି ଆକ୍ସନ୍ ନେଉନାହାନ୍ତି। ଏଣିକି ଲୋକମାନେ ଆମେ ସବୁ ଆହୁରି ଗୋଟେ ଉଗ୍ର ଆନ୍ଦୋଳନ କରିବା ପାଇଁ ଆମେ ରେଡ଼ି ହେଉଛୁ। ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ, ନଚେତ ଆମେ ଏସ୍ପି ଅଫିସ୍ ଆଗରେ ଧାରଣା ଦେଇ ବସୁ ବୋଲିକି ନିଷ୍ପତ୍ତି ନେଉଛୁ। ଯେ ଆପଣମାନେ ଭାବନ୍ତୁ ଯେ ଜଙ୍ଗଲ ଅଧିକାର ଆଇନ ତ ଅଛି ଲୋକଙ୍କୁ ଅଧିକାର ମିଳିବା ପାଇଁ, କି ଏ ଜିଲ୍ଲାରେ ପେସା ଆଇନ ଅଛି ଲୋକଙ୍କୁ ଅଧିକାର ମିଳିବା ପାଇଁ, କିନ୍ତୁ ଏଇ ଜିଲ୍ଲା ଭିତରେ ଯଦି କିଏ ବ୍ୟବସାୟ କରୁଛି ତାର ଉପରେ ଆକ୍ରମଣ, ଯଦି କିଏ ଚାଷ କରୁଛି ତାର ଉପରେ ଆକ୍ରମଣ, ଯଦି କିଏ ଭଲରେ ବଞ୍ଚିବା ପାଇଁ ଚାହୁଁଛି ତାକୁ ମଧ୍ୟ ଭଲରେ ବଞ୍ଚିବା ପାଇଁ ଦିଆଯାଉ ନାହିଁ। ଯେଉଁମାନେ ଦୋକାନ କରି ବଞ୍ଚୁଛନ୍ତି ସେମାନଙ୍କ ଦୋକାନ ଭାଙ୍ଗି ଦିଆଯାଉଛି, ଯେଉଁମାନେ ଗୋରୁ ବ୍ୟବସାୟ କରୁଛନ୍ତି ସେମାନଙ୍କର ଉପରେ ଆକ୍ରମଣ, ସେମାନଙ୍କୁ ବିନା ଦୋଷରେ ଗିରଫ କରାଯାଉଛି। ଯେଉଁମାନେ ଏବେ ଚାଷ କରୁଛନ୍ତି ସେମାନଙ୍କ ଚାଷ ଜମିକୁ ଛଡ଼େଇ ନେଉଛନ୍ତି, ତାର ପୁଣି ଆରେ ମାଡ଼ ମାରୁଛନ୍ତି, ଆଉ ମାଡ଼ ମାରିକରି ଆରାମରେ ଖୋଲାଖୋଲି ବୁଲୁଛନ୍ତି। ପୋଲିସ ପ୍ରଶାସନ ଆଉ ଜିଲ୍ଲାର ମଧ୍ୟ କୌଣସି ମାନେ ଜିଲ୍ଲାର ସବୁ ଅଫିସରମାନଙ୍କର ଅବହେଳା ଲାଗି ଏସବୁ ଚାଲିଛି। ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ହେବ, ବ୍ୟବସାୟୀମାନଙ୍କୁ ନେଇ, ଆଦିବାସୀମାନଙ୍କୁ ନେଇ, ଚାଷୀମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇକି ଏ ଜିଲ୍ଲାରେ ଗୋଟେ ବଡ଼ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆଜି ଯେଉଁ ସର୍ବଭାରତ ବନ୍ଦ ଡାକରା ଦିଆଗଲା, ଆକୁ ସମର୍ଥନ କରିକି ଆମର ଲୋକାଲ ଇସ୍ୟୁ ଯେଉଁଟା ରହିଛି।
ସ୍ଥାନୀୟ ଇସ୍ୟୁ ରହିଲା ଯେ ସ୍ଥାନୀୟ ଯେଉଁମାନେ ଆମର ଦେଶିଆ ଲୋକ ଅଛନ୍ତି, ଆଜି ଯାକ ଆମକୁ ପଟ୍ଟା ମିଳିପାରୁନାହିଁ। ଆଜି ନବରଙ୍ଗପୁର ଟାଉନ୍ ଉପରେ ହେଉ କି ଉମରକୋଟ ଟାଉନ୍ ଉପରେ ହେଉ କି ନବରଙ୍ଗପୁର ଜିଲ୍ଲା 10ଟା ବ୍ଲକରେ ହେଉନା କାହିଁକି, କେଉଁଠି ମଧ୍ୟ ଦଖଲ ଘରବାଡ଼ି ପଟ୍ଟା ଆମର ଗରିବ ଲୋକକୁ ମିଳିପାରୁନାହିଁ। ଯେଉଁମାନେ ସାହୁକାର ମାନେ ଅଛନ୍ତି, ସେମାନେ ଟଙ୍କା ଦେଇ ଦେଇ ତହସିଲଦାର ପାଖରୁ କି ସବ୍ କଲେକ୍ଟର ପାଖରୁ ପଟ୍ଟା ପାଇଗଲେଣି, ମାତ୍ର ଗରିବ ଲୋକ ପଟ୍ଟା ମିଳିପାରୁନାହିଁ। ତ ଆମର ଲଢ଼େଇ ଏ ଜମି ଅଧିକାର ପାଇଁ ଆଗକୁ ବଢ଼ିବ। ତା ସହିତ ଏ ଯେଉଁ ବନ ବିଭାଗର ଯେଉଁ ଦାଦାଗିରି ଚାଲିଛି, ବିଭିନ୍ନ ଜାଗାରେ ଯେଉଁ ମାରପିଟ କରୁଛନ୍ତି, ଚାଷ ଜମି ଭିତରେ ଗଛ ଲଗାଉଛନ୍ତି, ଲୋକଙ୍କୁ ଧମକ ଦେଉଛନ୍ତି, ମାଡ଼ ମାରୁଛନ୍ତି, ଆଉ କେସ୍ ହେଲା ପରେ ଆରେଷ୍ଟ ହେଇପାରୁନାହାନ୍ତି, ଆର ଉପରେ ବହୁତ ବଡ଼ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଏଇ ଯେଉଁ ଆଜି ଦିନ ସରିଲା ପରେ ଗୋଟେ ବୈଠକ ହେବ, ସେ ବୈଠକରେ ଆମେ ନିଷ୍ପତ୍ତି ନେବୁ, ଜିଲ୍ଲାପାଳ କାର୍ଯ୍ୟାଳୟ, ଡିଏଫ୍ଓ କାର୍ଯ୍ୟାଳୟ, ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପାଇଁ ବୋଲି ଆମେ ଭାବିଛୁ।
ମୋ ନାଁ ଭଗବାନ ବୈରାଗୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଜିଲ୍ଲା ସମ୍ପାଦକ ଏବଂ ନବରଙ୍ଗପୁର ଜିଲ୍ଲା ଦଳିତ ଜାତି ବିକାଶ ପରିଷଦ ସଭାପତି। ଆଜି 9 ଜୁଲାଇ ଯେଉଁ ରାସ୍ତା ରୋକ କରାହେଇଛି ବା ଯେଉଁ ଧର୍ମଘଟ ବା ବନ୍ଦ ଡାକରା ଦିଆହେଇଛି, ଆଜି ଦେଶବ୍ୟାପୀ କେନ୍ଦ୍ରୀୟ 10 ଗୋଟି ଶ୍ରମିକ ସଂଗଠନ ତରଫରୁ ଏହି ଧର୍ମଘଟକୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର ଯେତିକି ଟ୍ରେଡ୍ ୟୁନିୟନ ସଂଘ ଅଛନ୍ତି, ଶ୍ରମିକ ସଂଗଠନ ଅଛନ୍ତି, କୃଷକ ସଂଗଠନ ଅଛନ୍ତି, ଅନେକ ଗୁଡ଼ାଏ ସାମାଜିକ ସଂଗଠନ ଅଛନ୍ତି, ରାଜମିସ୍ତ୍ରୀ ସଂଘ, ଡ୍ରାଇଭର ମହାସଂଘ, ସମସ୍ତେ ଏହି ବନ୍ଦରେ ସାମିଲ ହେଇଛନ୍ତି ଆଜିର ଏହି ବନ୍ଦରେ ଏବଂ ଆକୁ ପୂର୍ଣ୍ଣ ମାତ୍ରାରେ ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ଆଜି ଏହି ବନ୍ଦରେ ସାମିଲ ହେଇଛନ୍ତି। ଆଉ ଦେଖନ୍ତୁ, ଶ୍ରମ ଆଇନ ଯେଉଁଟା ଶ୍ରମିକମାନଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କରିବା ପାଇଁ ଯାଉଛନ୍ତି, ଏଇଟା ହେଉଛି ଶ୍ରମ ମାରଣା ନୀତି ଏବଂ କୃଷକମାନଙ୍କ ପାଇଁ ଯେଉଁ ନୀତି ଗୁଡ଼ାକ କରୁଛନ୍ତି କୃଷକ ମାରଣା ନୀତି। ବର୍ତ୍ତମାନର କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତି ଏବଂ କୃଷକ ମାରଣା ନୀତି ଚଲେଇଛନ୍ତି। ଯେଉଁ 44ଟି ଶ୍ରମ କୋଡ଼୍ ଥିଲା, ଶ୍ରମିକମାନଙ୍କର ଶ୍ରମ କୋଡ଼୍ ଥିଲା, ତାକୁ ବନ୍ଦ କରିକିରି 40 ଗୋଟି, 44 ଗୋଟି ଶ୍ରମ କୋଡ଼କୁ ବନ୍ଦ କରି ଚାରି ଗୋଟି ଯେଉଁ ଶ୍ରମ କୋଡ଼୍ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଶ୍ରମିକମାନଙ୍କର ବହୁତ କ୍ଷତି ହେବ। ଯେଉଁ ଖଟୁକିଆ ମଜଦୁର ଶ୍ରମିକମାନେ ତାଙ୍କର ଉଚିତ ହକ୍ ଅଧିକାର ପାଇପାରିବେ ନାହିଁ, ପୁଞ୍ଜିପତିମାନଙ୍କ ପାଖରେ ଗୁଲାମ ହେଇକି ରହିବେ, ସ୍ୱାଧୀନ ଭାବରେ ଶ୍ରମିକମାନଙ୍କର ଯେଉଁ ହକ୍ ଅଛି ସେ ହକ୍ ପାଇପାରିବେ ନାହିଁ। ଏବଂ ବର୍ତ୍ତମାନର ସରକାର ଦେଖନ୍ତୁ, ଯେଉଁ କେନ୍ଦ୍ରଶାସିତ ସରକାର ପୁଞ୍ଜିପତିମାନଙ୍କୁ ହିଁ ଦେଶର ଯେଉଁ ଅମୂଲ୍ୟ ସମ୍ପଦ ଅଛି, ଖଣି ଖାଦାନ, ଉଦ୍ୟୋଗ ସଂସ୍ଥା, ସମସ୍ତ ପୁଞ୍ଜିପତିମାନଙ୍କୁ ଟେକି ଦେଉଛନ୍ତି, ଯେଉଁଟାକି ଶ୍ରମିକ ବା ଗରିବ ଖଟିଖୁଆମାନଙ୍କ ପ୍ରତି ଦେଖୁନାହାନ୍ତି। ଏଇଟା ଗୋଟେ ଶ୍ରମିକମାନଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଆଉ ଯେତିକି ଆମର ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ାକ ଅଛି, ଆପଣ ଦେଖନ୍ତୁ, ଅନେକ ରାଷ୍ଟ୍ରାୟତ୍ତ ନ୍ୟାସନାଲାଇଜେସନ୍ ସଂସ୍ଥା ଗୁଡ଼ାକ ତାକୁ ପ୍ରାଇଭେଟାଇଜେସନ୍ ଧୀରେ ଧୀରେ କରାଯାଉଛି, ଯେଉଁଟାକି ବେସରକାରୀ ସଂସ୍ଥା ଭାବରେ ସରକାର କରି ନେଉଛନ୍ତି, ଯଦ୍ୱାରା ଆମର ଗରିବ ଲୋକ, ଯେଉଁ ପାଠ ପଢ଼ିକିରି ଲୋକ ଆଉ ସେଠି ଉପଯୁକ୍ତ ହୋଇପାରିବେ ନାହିଁ ଆଉ ନ୍ୟାୟ ପାଇପାରିବେ ନାହିଁ। ଏସବୁ ଅନେକ ଗୁଡ଼ାଏ ଆମର 20 ଗୋଟି ଦଫା ଅଛି। ସେ 20 ଗୋଟି ଦଫା ଉପରେ ଆଜି ଭାରତବର୍ଷ ଯାକ, କେବଳ ନବରଙ୍ଗପୁର ନୁହେଁ ସାର୍, ଓଡ଼ିଶା ନୁହେଁ, ଭାରତବର୍ଷ ଯାକ ସର୍ବଭାରତୀୟ ସ୍ତରରେ ଆଜି ରାସ୍ତା ରୋକ ଧର୍ମଘଟ ଚାଲିଛି ଏବଂ ସରକାରଙ୍କୁ ଗୋଟେ ଚେତାବନୀ ଦିଆଯାଉଛି ଯେ ଆମର ଦାବି ମାନିନିଅ ଏବଂ ଯେଉଁ ଖଟିକିଆ ଗରିବ ଶ୍ରମିକମାନଙ୍କର ଯେଉଁ ନୀତି, ଭଲ ନୀତି ଆଣନ୍ତୁ ଏବଂ ଭବିଷ୍ୟତରେ ଶ୍ରମିକମାନେ ଏବଂ କୃଷକମାନେ, ଯେଉଁ ଚାଷୀ ମୂଲିଆମାନେ ଯେମିତି ଉପକାର ହେବେ, ସେ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଏ ଡିମାଣ୍ଡ ଗୁଡ଼ାକ 20 ଦଫା ଦାବି ନେଇକରି ଆଜି ସରକାର ପାଖରେ ରଖିକିରି ଆଜି ଏ ବନ୍ଦ ଡାକରାଟା ଦିଆଯାଇଛି।
ଯଦି ଆପଣ ଦାବି ସରକାର ନ ଶୁଣିଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆଜିର ଏଇ ବନ୍ଦ ଡାକରା ତ ସର୍ବଭାରତୀୟ ସ୍ତରରେ ଚାଲିଛି। ଯେଉଁ 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନର ଆହ୍ୱାନରେ ଆଜି ଆମେ ଏଇ ବନ୍ଦ ଡାକରାରେ ସାମିଲ ହେଇଛୁ ସମସ୍ତେ। ଆଗାମୀ ଦିନରେ ସରକାର ଯଦି ବାରମ୍ବାର ଶ୍ରମିକମାନଙ୍କ ପ୍ରତି, କୃଷକମାନଙ୍କ ପ୍ରତି ଯଦି ଏ ପ୍ରକାର ଅବହେଳା ଯଦି କରିବେ, ଯେ ପ୍ରକାର ଯଦି ମାରଣା ନୀତି ଆଣିବେ, ଆଗାମୀ ଦିନରେ ଭାରତବର୍ଷରେ କୋଟି କୋଟି ଲକ୍ଷ ଲକ୍ଷ ଶ୍ରମିକ ରାଜରାସ୍ତାକୁ ଆଇବେ, କୃଷକ ରାଜରାସ୍ତାରେ ଓହ୍ଲାଇବେ ଏବଂ ଜୋରଦାର ଆନ୍ଦୋଳନ ହେବ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି। ଆଜିର ଏଇ ଯେଉଁ 9 ଜୁଲାଇ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଆଇନ ଗୁଡ଼ାକ ମନ ଇଚ୍ଛା ପାର୍ଲାମେଣ୍ଟରେ ହେଉ, ବିଧାନସଭାରେ ହେଉ, ଯେଉଁଗୁଡ଼ାକ ଆଇନ ଯାକ ଆଣୁଛନ୍ତି, ଏ ଆଇନଟା ସମ୍ପୂର୍ଣ୍ଣ ଭାବରେ ଜନହିତକର ନୁହେଁ। ଶ୍ରମିକ ମାରଣା ନୀତି ଯାଉଛି ଏବଂ ମହିଳା ନାରୀ ସୁରକ୍ଷା ଉପରେ ମିଶା ଆଇନ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଏଣୁ ଏ ଯେଉଁ ଚାରି ଗୋଟି ଲେବର କୋଡ଼କୁ ଆମେ ବିରୋଧ କରି ଏ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏ ସର୍ବଭାରତୀୟ 9 ଜୁଲାଇରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃତ୍ୱ କ୍ରମେ ଆମେ ଏ ନବରଙ୍ଗପୁର ଜିଲ୍ଲାରେ ଆଜି ଯେଉଁ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରା ଆମେ ଲୋକଙ୍କ ପାଖରେ, ଶ୍ରମିକ ପାଖରେ, ମହିଳାଙ୍କ ପାଖରେ ଏବଂ ଦଳିତ ନିର୍ଯାତିତ ମହିଳା ସମସ୍ତଙ୍କ ପାଖରେ ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ ଆମେ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦେଉଛୁ। ଆଉ ଆଗାମୀ ଦିନରେ ସରକାର ଯଦି ଆମର ଏ ଦାବିକୁ ମାନି ନ ନେବ, ଏ ଚାରି ଗୋଟି ଲେବର କୋଡ଼କୁ ଯଦି ପ୍ରତ୍ୟାହାର ନ କରିବ, ତାହେଲେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ ଏବଂ ସାରା ଭାରତରେ, ଓଡ଼ିଶାରେ ଆମେ ତୀବ୍ରତର କରି ଆନ୍ଦୋଳନକୁ ଆଉ ଗତି କରିବୁ ବୋଲି ଆମର ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ। ଗୋଟେ କଥା ସରକାରକୁ ମୁଁ କହୁଛି, ଯେତେବେଳେ ନିର୍ବାଚନ ସଭାମାନଙ୍କରେ ଯାଇକରି ଏତେ ବଡ଼ ବଡ଼ କଥା କହୁଛନ୍ତି, ଏତେ ସବୁ କଥା କହୁଛନ୍ତି, ଯେତେବେଳେ କାର୍ଯ୍ୟ କରିଲା ବେଳକୁ ଜିରୋ। ଖାଲି ଭାଷଣ, ଭାଷଣବାଜିରେ ହିଁ ସରକାର ଚାଲିଛି, ବିଜ୍ଞାପନରେ ସରକାର ଚାଲିଛି। ଆଜି ସରକାର, ଓଡ଼ିଶା ସରକାର ଗୋଟେ ବର୍ଷ ହେଲାଣି, ନୂଆ ସରକାର ହେଲାଣି, ଗୋଟେ କାମ ବି ଠିକ୍ ସେ ହେଇପାରୁନାହିଁ। କେବଳ ଭାଷଣ, ଭାଷଣ, ଭାଷଣରେ ହିଁ ଚାଲିଛି। ଗୋଟେ ଆୟୁଷ୍ମାନ କାର୍ଡ଼ ମଧ୍ୟ ଆଜି ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆଜି ଗୋଟେ ଆୟୁଷ୍ମାନ କାର୍ଡ଼ ବୋଲି ଦେଇଛନ୍ତି। ସେ କାର୍ଡ଼ର ମଧ୍ୟ ଆଜି ମେଡ଼ିକାଲରେ ଗଲେ କି କେଉଁଠି ଗଲେ ବି ଲୋକ ଚିକିତ୍ସା ପାଇପାରୁନାହାନ୍ତି। ଏଭଳିଆ ଜିନିଷ, ଏଭଳିଆ ଖବର ଆମ ପାଖରେ ଅଛି। ତେଣୁକରି ତୁରନ୍ତ ସରକାର ଏ ଉପରେ ଚିନ୍ତା କରନ୍ତୁ ଆର୍ ସମାଧାନ କରିବା ପାଇଁ ବାଟ ଚିନ୍ତା କରନ୍ତୁ।